ଚଳିବ ନାହିଁ। ତୋରା ବିଷୟକି ଅଣଦେଖା କରିବା ଚଳିବ ନାହିଁ। ନବୀନ ବାବୁ, ତୁମ ନିଜ ମାଟିକୁ ଅଣଦେଖା କରିବା ଚଳିବ ନାହିଁ। ନିଜ ଜନ୍ମ ମାଟିକୁ ଅଣଦେଖା କରିବା ଚଳିବ ନାହିଁ। ଘୁମୁସରବାସୀକୁ ତୁମେ ଭଞ୍ଜନଗର ଉପଖଣ୍ଡକୁ ଜିଲ୍ଲା ଘୋଷଣା, ରାଜ୍ୟ ସରକାର ଜବାବ ଦିଅ। ଆରେ ଛତରପୁର ଯାଇ ଗୁହାରି କରିପାରିବୁନୁ, ଭଞ୍ଜନଗର କଲେକ୍ଟର ରହିବା ଆମର ଦାବି। ଭଞ୍ଜନଗର ହେଡକ୍ୱାର୍ଟର ଚକରା ବିଷୟୀ, ତୋରା ବିଷୟୀ ଜିନ୍ଦାବାଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜିନ୍ଦାବାଦ। ଆରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟିକୁ ତମେ ଅଣଦେଖା କରିବା ଚଳିବ ନାହିଁ। ଆରେ ଫ୍ରିଡମ ଫାଇଟର ଚକରା ବିଷୟକୁ ଅଣଦେଖା କରିବା ଚଳିବ ନାହିଁ।
ଗତ କିଛି ବର୍ଷ ହେଲା ଘୁମୁସର ଜିଲ୍ଲା ଗଠନ ନେଇ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନମାନେ ବିଭିନ୍ନ ଉପାୟରେ ନିଜର ଦାବି ଉପସ୍ଥାପନ କରି ଆସୁଛନ୍ତି। ଏହି ସ୍ଥଳେ ସରକାର ଲୋକଙ୍କ ଦାବିକୁ ନଜର ଅନ୍ଦାଜ କରୁଛନ୍ତି। ଭଞ୍ଜନଗର ଘୁମୁସର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛି। ଏହା ବ୍ୟତୀତ ବିଭିନ୍ନ ଅନୁଷ୍ଠାନମାନେ ମଧ୍ୟ ସହଯୋଗ କରିଛନ୍ତି। ଭୁବନେଶ୍ୱରରେ ଥିବା ଘୁମୁସର ଉନ୍ନୟନ ମଞ୍ଚର କର୍ମକର୍ତ୍ତା ତଥା ସମ୍ପାଦକ ଅକ୍ଷୟ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ସୋରଡ଼ା, ବାଲିପଦର, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ ଅଞ୍ଚଳର ବହୁ ଅନୁଷ୍ଠାନର ଶହ ଶହ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। କ୍ରିୟାନୁଷ୍ଠାନ କମିଟିର ସଭାପତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବା ସହ କିପରି ଜିଲ୍ଲା ଗଠନ ହେବ ସେଥିପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସରକାର ଯେତେବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ତତ୍ପର, ସେତେବେଳେ ଘୁମୁସରକୁ କାହିଁକି ଭୁଲୁଛନ୍ତି? ଯେତେବେଳେ ପର୍ଯ୍ୟନ୍ତ ଘୁମୁସର ଜିଲ୍ଲା ଗଠନ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଘୁମୁସର କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିବେ। ଏପରିକି ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଇଛି। ଏହି ଆନ୍ଦୋଳନ ବର୍ତ୍ତମାନ ଗ୍ରାମାଞ୍ଚଳକୁ ପହଞ୍ଚାଇବା ପାଇଁ ଯୋଜନା ରଖିଛି ବୋଲି ପ୍ରକାଶ କରିଛନ୍ତି। ଟୁମଣି ଖବର ମୁଖ୍ୟ ଅକ୍ଷୟ କୁମାର ପଟ୍ଟନାୟକ, ଘୁମୁସର କ୍ରିୟାନୁଷ୍ଠାନ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ କହିଛନ୍ତି ଯେ ଘୁମୁସର ଜିଲ୍ଲା ଦାବି ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଯିବ ଓ ନାଟକ, ପଥପ୍ରାନ୍ତ ନାଟକ ମାଧ୍ୟମରେ ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ଅବଗତ କରାଯିବ।
ଜୟ ଘୁମୁସର।
ଜୟ ଘୁମୁସର।
ଜୟ ଘୁମୁସର। ପଚାରନ୍ତୁ।
ସାର୍, ଆପଣ ପରିଚୟ ଟିକେ।
ମୋର ପରିଚୟ ହେଉଛି ମୁଁ ଅକ୍ଷୟ କୁମାର ପଟ୍ଟନାୟକ, ହାଇକୋର୍ଟର ଆଇନଜୀବୀ ଏବଂ ଡୁମାଣି ଖବର, ଡୁମାଣି ମେଲ୍ ଦୁଇ ଦୁଇଟା ଦୈନିକ ଖବରକାଗଜର ସମ୍ପାଦକ ତଥା KSB କଲେଜର ପ୍ରେସିଡେଣ୍ଟ ଏବଂ UB ହାଇସ୍କୁଲରେ ମୁଁ ପଢ଼ିଥିଲି ଛାତ୍ର ଅବସ୍ଥାରେ। ମୋର ମାଟି ହେଉଛି, ମୋ ଜନ୍ମ ମାଟି ହେଉଛି ଘୁମୁସର। ମୋ ମାଟି ପାଇଁ ମୁଁ ଲଢ଼େଇ କରିବା ପାଇଁ ଭାରି ଆଗ୍ରହ ପ୍ରକାଶ କରିକିରି ଆସିଛି ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମର ବହୁ ପୁରାତନ ବ୍ୟକ୍ତିତ୍ୱ, ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱ ମାନେ ଯାହା ସବୁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
କ'ଣ ରହିବ ସାର୍, ଏଇ ଯେଉଁ ଆନ୍ଦୋଳନ କାହିଁକି ଏବଂ କେତେ ଦୂର ଏହାର ଗତି କଲାଣି ଏବଂ କେମିତି ଏବେ ଏଇଟାକୁ ଆପଣ ଗ୍ରହଣ କରୁଛନ୍ତି?
ଏହି ଆନ୍ଦୋଳନ ତ ବହୁତ ବର୍ଷ ତଳର ଆନ୍ଦୋଳନ, କିନ୍ତୁ ଏହି ଆନ୍ଦୋଳନ ଯେ ସଠିକ୍ ଉପାୟରେ ଆମେ ଉପସ୍ଥାପନ କରିପାରୁନେ ବୋଧେ ସରକାରଙ୍କ ପାଖରେ, ଯେଉଁଥିପାଇଁ ଯେତେବେଳେ 17 ଜିଲ୍ଲାରୁ 47 ଜିଲ୍ଲା ହେଲା, ସେତେବେଳେ ମଧ୍ୟ ଆମର ଘୁମୁସର ଜିଲ୍ଲା ହୋଇପାରିଲା ନାହିଁ। ତାର କାରଣ କ'ଣ? ଆମର କିଛି ଦୋଷ ତ୍ରୁଟି ରହୁଛି, ଯଦ୍ୱାରା କି ସରକାର ତାକୁ ଚାହିଁଲେ ବି ଜିଲ୍ଲା ଘୋଷଣା କରିବା ପାଇଁ ଅସମର୍ଥ ହେଉଛନ୍ତି। ତେଣୁ ଆଜି ଦିନ ଆସିଯାଇଛି, ଆମେ ତାର କାରଣ ଖୋଜି ବାହାର କରିବା ଏବଂ ସବୁ ପ୍ରକାର ସଫିସିଏଣ୍ଟ ଡକୁମେଣ୍ଟ ଆମ ପାଖରେ ବର୍ତ୍ତମାନ ଅଛି। ମୁଁ ଯାହା ଦେଖୁଥିଲି, ଘୁମୁସର ଜିଲ୍ଲା ହେବା ପାଇଁ ଯାହା ଯାହା ଦରକାର ସବୁ ଘୁମୁସର ଜିଲ୍ଲା ପାଖରେ ଅଛି। ଯେତେବେଳେ ବିଗତ ଦିନରେ ଦୁଇଟି ବ୍ଲକ, ତିନୋଟି ବ୍ଲକକୁ ନେଇକରି ଗୋଟେ ଜିଲ୍ଲା ଘୋଷଣା ହୋଇପାରିଥିଲା, କିନ୍ତୁ ଆଠ ଆଠଟା ବ୍ଲକ ଥାଇକିରି ଆମର ଘୁମୁସର ଜିଲ୍ଲା କାହିଁକି ହେବନି? ଆୟତନରେ ମଧ୍ୟ ବହୁତ ଅଧିକ ଅଛି ଏବଂ ସାହିତ୍ୟ ସଂସ୍କୃତିରେ ମଧ୍ୟ ଘୁମୁସର ଜିଲ୍ଲା ଏକ ନମ୍ବରରେ ଅଛି। ତେଣୁ ଘୁମୁସର ଜିଲ୍ଲା ହେବା ପାଇଁ ଯଥାର୍ଥତା ଅଛି, କିନ୍ତୁ ତାକୁ କେଉଁଠି ନା କେଉଁଠି ଆମେ ଉପସ୍ଥାପନ କରିବାରେ ସରକାରଙ୍କ ପାଖରେ ଟିକେ ବିଫଳ ହେଉଛେ, ଯେଉଁ କାରଣରୁ କି ଆମର ବିଜୁବାବୁଙ୍କର ଜନ୍ମ ମାଟି, ଆମର ପ୍ରବାଦ ପୁରୁଷ ବିଜୁବାବୁ, ଯିଏକି ଆମ ଓଡ଼ିଶାରେ ନାହିଁ, ଭାରତରେ ନାହିଁ, ବିଦେଶରେ ମଧ୍ୟ ଯିଏ ନାଁ କରିଥିଲେ, ଏଇ ମାଟିରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ଗାଁର ନାଁ ହେଇଥିଲା ଘୁମୁସର ନୂଆ ଗାଁ। ବୋଧେ ଘୁମୁସର ଜିଲ୍ଲା ଯେଉଁ ହେବ, ତା ଭିତରେ କୌଣସି ଘୁମୁସର ନାଁ ଥିବା ଗାଁ ନାହିଁ। ସେଇଟା ହେଉଛି ଘୁମୁସର ନୂଆ ଗାଁ, ଯେଉଁଟା ବିଜୁବାବୁଙ୍କର ଜନ୍ମ ମାଟି। କିନ୍ତୁ ଆମର ଯେଉଁ ଉପସ୍ଥାପନ କରିବାରେ କୌଣସି ଡକୁମେଣ୍ଟର ବୋଧେ ଅଭାବ ରହୁଛି କି କ'ଣ ହେଉଛି, କିନ୍ତୁ ଯାହା ବି ଥିଲା ବିଗତ ଦିନରେ ଥିଲା, ବର୍ତ୍ତମାନ ଯାହା ସବୁ ଅଛି ସଫିସିଏଣ୍ଟ ଡକୁମେଣ୍ଟ ଅଛି ଏବଂ ଘୁମୁସର ଜିଲ୍ଲା ହେବା ପାଇଁ ଯଥାର୍ଥତା ଅଛି। ତାକୁ ମଧ୍ୟ 5T ଅଧ୍ୟକ୍ଷଙ୍କୁ ଦିଆଯାଇଛି ଏବଂ ସେ ମଧ୍ୟ ଆକୁ ଗ୍ରହଣ କରିବେ ବୋଲି ମୋତେ ମୋର ଘୋର ବିଶ୍ୱାସ ଅଛି। ଏବଂ ଆଜି ଯାହା ଆମର କଲେକ୍ଟରଙ୍କ ପାଖରେ ଉପସ୍ଥାପନ କଲେ, ଆମର ମେମୋରାଣ୍ଡମ୍ ଦେଲେ, ବୋଧେ ଇଏ ବି ଖବର ଯିବ ଉପର ସ୍ତରକୁ ଏବଂ ନବୀନ ବାବୁ ଆକୁ ନୂଆ ବର୍ଷ ଭିତରେ ଯଦି ଘୋଷଣା କରିଦେବେ, ତାହେଲେ ଆମ ଜିଲ୍ଲାବାସୀ ଅତ୍ୟନ୍ତ ତାଙ୍କ ପାଖରେ ଚିରଋଣୀ ରହିବେ ବୋଲି ମୋର ବିଶ୍ୱାସ।
ତ ଏଠି ଅନେକ ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏଠି ସରକାରଙ୍କର କିଛି ଇଚ୍ଛା ଶକ୍ତିର ଅଭାବ ରହୁଛି ଯେ ଘୁମୁସର ମାଟିକୁ ଏ ପ୍ରକାର ଭାବେ ମାନ୍ୟତା ଦେବା ପାଇଁ।
କେବଳ ଯେ ଆମେ ସରକାରକୁ ଦାୟୀ କରିଦେଲେ ବା ସରକାରକୁ ବଦନାମ କରିବା ଆଳରେ ଆମେ ବିଭିନ୍ନ କଥା କହିପାରିବା ବା ବିଭିନ୍ନ ଲୋକ କହିବେ, କିନ୍ତୁ ତାର ଯଥାର୍ଥତା କ'ଣ ଅଛି, ଆମେ କ'ଣ କ'ଣ ଉପସ୍ଥାପନ କରିପାରିନେ ଯେଉଁଦ୍ୱାରା କି ଆମର ଜିଲ୍ଲା ଘୋଷଣା ହେଇନି। ଯଦି ଜିଲ୍ଲା ଘୋଷଣା କରିବାରେ ବିଳମ୍ବ ହେଉଛି, ତାହେଲେ ଆପଣ ସଫିସିଏଣ୍ଟ ଡକୁମେଣ୍ଟ ନେଇକରି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା।
ଆଗାମୀ ଦିନରେ ଯଦି ଏ ପ୍ରକାର
ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଯାହା ପଦ୍ମପୁରରେ ଘଟିଲା, ଆପଣମାନେ ଭୋଟ ବର୍ଜନ କରିବା। ଆମେ ଘୁମୁସରବାସୀ ଭୋଟ ବର୍ଜନ କରିବା, କିଛି ଅସୁବିଧା ନାହିଁ। ଆମେ ସରକାରଙ୍କୁ କ'ଣ ବିରୋଧ କରୁଛେ? ଆମେ କହିବୁ ଆମେ ଭୋଟ ବର୍ଜନ କଲୁ, ଆମର ଜିଲ୍ଲା ନ ହେବା ପର୍ଯ୍ୟନ୍ତ ଆମେ କାହାରିକୁ ବି ଏଇଠି ପ୍ରବେଶ କରିବାକୁ ଦେବୁନୁ। କାହିଁକିନା ଆମର ନ୍ୟାଯ୍ୟ ଦାବି ହେଉଛି ଜିଲ୍ଲା, ଯାହାର କି ଯଥାର୍ଥତା ମଧ୍ୟ ଅଛି ଏବଂ ସବୁ ପଏଣ୍ଟ ଅଫ୍ ଭ୍ୟୁରୁ ଘୁମୁସର ଜିଲ୍ଲା ହେବା ପାଇଁ ଯୋଗ୍ୟ ଅଛି।
ସାର୍, ଡକୁମେଣ୍ଟ ତ ସବୁ ଉପସ୍ଥାପନ କରାଯାଇଛି, ଆପଣ କ'ଣ ଅନୁଭବ କରୁଛନ୍ତି? କୋଉଠି ତ୍ରୁଟି ରହିଯାଉଥିଲା? ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ ମତାମତ କ'ଣ ଦେବେ ଡକୁମେଣ୍ଟକୁ ନେଇ?
ନାଇଁ, ମୋର ମତାମତ ହେଉଛି, ମୁଁ ଯାହା ଡକୁମେଣ୍ଟ ଦେଖିଲି ଏବଂ ମୁଁ ଯାହା କଣ୍ଟାକ୍ଟ କରିଥିଲି ବିଜୁବାବୁଙ୍କ ସହିତ, ଯେଉଁମାନେ ଦେଖା ବା ସାକ୍ଷାତ କରିଥିଲେ, ସେମାନେ ଜିଲ୍ଲା ପାଇଁ ଫାଇନାଲ୍ ହେବା ପରେ ଡକୁମେଣ୍ଟ ନେଇକି ପହଞ୍ଚିଥିଲେ, ଯଦ୍ୱାରା କି ସମୟ ଆଉ ନଥିଲା ଜିଲ୍ଲା ଗଠନ କରିବା ପାଇଁ। ସିଏ ବି ବହୁତ ଦୁଃଖିତ ହୋଇଥିଲେ, ମୁଁ ଶୁଣୁଥିଲି। ବିଜୁବାବୁ ବି ମଧ୍ୟ ସେ ସମୟରେ ବହୁତ ଦୁଃଖିତ ହେଉଥିଲେ, ଆରେ ସେଇଟା ମୋର ଜନ୍ମ ମାଟି, ମୋତେ ପୂର୍ବରୁ ଡକୁମେଣ୍ଟ ଆଣିକି ଦେଇଥାନ୍ତ, ତମେ ଆଣିଲା ବେଳକୁ ସବୁ ସରିଗଲାଣି।
ଆଉ ଶୁଣାଯାଉଛି ଆନ୍ଦୋଳନକୁ ତୀବ୍ରତର କଲେନି ବୋଲି ବାଦ ପଡ଼ିଲା ବୋଲି ଅନୁଭବ କରୁଛନ୍ତି କି? ଏଇଟା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ, ସେ ବିଷୟରେ କ'ଣ କହିବେ?
ଆନ୍ଦୋଳନ ତୀବ୍ରତର ବି ଗୋଟେ ଫ୍ୟାକ୍ଟର, କିନ୍ତୁ ପ୍ରକୃତ ଘଟଣା ହେଉଛି ଆମେ ସଫିସିଏଣ୍ଟ ଡକୁମେଣ୍ଟ ଠିକ୍ ଟାଇମ୍ରେ ଆମେ ଯୋଗାଇ ପାରିନଥିଲୁ।
ଆମେ କ'ଣ କରୁ ସାର୍, ଆପଣ ପରିଚୟ?
ହଁ, ଚାଲ ମାନେ କର।
ନମସ୍କାର। ମୋର ପରିଚୟ ହେଉଛି, ପ୍ରଥମେ ମୁଁ ହେଉଛି ଗୋଟେ ଘୁମୁସରିଆ। ଦ୍ୱିତୀୟ କଥା ହେଉଛି, ଆମର ଘୁମୁସରରେ ଯେତେ ସବୁ NGO federation ଅଛି, ସେଥିରେ ମୁଁ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ମହାପାତ୍ର। ଦୀର୍ଘ 30 ବର୍ଷ ହେଲାଣି ଏଠିକାର ସାଧାରଣ ଜନତା ଏଇ ଜିଲ୍ଲା, ଏ ଘୁମୁସର ଜିଲ୍ଲା କରିବାର ମାନେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରି ସଂଗ୍ରାମ କରି ଆସୁଥିଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟ ସଫଳତା ପାଇପାରୁନୁ। ଦୀର୍ଘ 25 ବର୍ଷ ହେଲାଣି ଆମର ସେମ୍ ସରକାର ଚାଲିଛନ୍ତି, କିନ୍ତୁ ବିଭିନ୍ନ ଛୋଟ ଛୋଟ ସୋନପୁର ଭଳିଆ ଜାଗା ଆକ୍ଚୁଆଲି ଜିଲ୍ଲା ହେଇଗଲା, ତାଠୁ ଆହୁରି ଛୋଟ ଛୋଟ ଜାଗା ଆକ୍ଚୁଆଲି ଜିଲ୍ଲା ହେଇପାରିଛି। କିନ୍ତୁ ଯେଉଁଟା ଆମର ଘୁମୁସର ବହୁତ ଓଡ଼ିଶାର ଗୋଟେ ବହୁତ ପୁରୁଣା ଅଞ୍ଚଳ, ଆଉ ଏଥିରେ ଏ ଜାଗାରେ ବହୁତ ପ୍ରତିଭା ଲୁଚି ରହିଛି। ତା ସହିତ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ଉଚ୍ଚତା ରହିଲେ ମଧ୍ୟ ଆମର ଏଇ ଜାଗାଟିକୁ ଆମର ସରକାର ଆକ୍ଚୁଆଲି ଦୃଷ୍ଟିଗୋଚର କରୁନାହାନ୍ତି। ସବୁଠୁ ଦୁଃଖର କଥା ହେଉଛି, ଏତେ ସମୟ ହେଲାଣି ଏଠାକାର ସାଧାରଣ ଜନତା ଆପ୍ରାଣ ଚେଷ୍ଟା ଚଲେଇଛନ୍ତି ଆମେ ଏଟାକୁ କେମିତି ଘୁମୁସର ଜିଲ୍ଲାରେ ପରିଣତ କରିବା। ଦୁଃଖର କଥା କ'ଣ, କୌଣସି ମଧ୍ୟ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ନେତା ଏ ମଞ୍ଚକୁ ଆସୁନାହାନ୍ତି। ଆପଣଙ୍କର କ'ଣ, ମୋର ଗୋଟେ ସାଧାରଣ ଜନତାଙ୍କ ଆଗରେ ଗୋଟେ ପ୍ରଶ୍ନ ଆପଣଙ୍କ ମାନଙ୍କ ପାଇଁ, କ'ଣ ଆପଣମାନେ ଚାହୁଁନାହାନ୍ତି ଆମର ଘୁମୁସର ଜିଲ୍ଲା ହେବା ପାଇଁ? ନା ମନ୍ତ୍ରୀ, ନା MLA, ନା MP, ନା ୱାର୍ଡ଼ ମେମ୍ବର, ନା ଚେୟାରମ୍ୟାନ୍, ନା ସରପଞ୍ଚ, କିଏ ମଧ୍ୟ ଆସୁନାହାନ୍ତି। କ'ଣ ଆପଣମାନଙ୍କର ଟିକେ ମଧ୍ୟ ଇଚ୍ଛା ନୁହଁ ନିଜ ଅଞ୍ଚଳର ନାଁକୁ ଆମେ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ, ଏଇ ଜାଗାକୁ ଆମେ ଗୋଟେ ଜିଲ୍ଲାରେ ପରିଣତ କରିବା ପାଇଁ? ଆମଠୁ ବହୁତ ଛୋଟ ଛୋଟ ଜାଗା ଆକ୍ଚୁଆଲି ଜିଲ୍ଲାରେ ପରିଣତ ହେଇଗଲାଣି। ମୋର ଆପଣମାନଙ୍କୁ ଆହ୍ୱାନ, ଦୟାକରି ଆପଣମାନେ ଆସନ୍ତୁ ଏ ମଞ୍ଚକୁ, ଘୁମୁସରକୁ ଆମେ ଜିଲ୍ଲାରେ ପରିଣତ କରିବା, ତାକି ଏଠାକାର ସାଧାରଣ ଜନତା କିଛି ଲାଭପ୍ରଦ ପାଇପାରିବେ। ଏଇଠି ଆମେ କିଛି ଚାକିରି କି ଆମେ ଏଠାରେ କିଛି ଜବ୍ କ୍ରିଏସନ୍ କରିପାରିବା। ଅନ୍ୟାନ୍ୟ ସାଧାରଣ ଛୋଟ ଛୋଟ କମ୍ପାନୀମାନେ ଏଠିକି ଆସିକି ମଧ୍ୟ ଏଠି ଯୋଗଦାନ ଦେବେ ଏ ଅଞ୍ଚଳର ଆର୍ଥିକ ଉନ୍ନତି କରିବା ପାଇଁ। ଏତିକି କହି ମୁଁ ମୋର।
ଆମର ସାର୍ ଏମ୍ପିଜିଆରେ ଗୋଟେ ଯୋଉ ରିସିଂ ଲ୍ୟାଣ୍ଡ ଆମର ପିଡିଆଇ ଡିକ୍ଲେୟାର କଲା, ଯୋଉଟାକୁ ଜିଲ୍ଲାପାଳ PD special interest ନେଇକରି ସମସ୍ତଙ୍କୁ ଗୁହାର ଦେବା ପାଇଁ ଅର୍ଡ଼ର କଲେ, ଏକ୍ସେପ୍ଟ ବେଲଗୁଣ୍ଠା ବିଡ଼ିଓ ଛାଡ଼ିଦେଲେ ଆଉ କୌଣସି ବିଡ଼ିଓ ଆମ କଥା ଶୁଣନ୍ତି ନାହିଁ। ଆଉ କୌଣସି ତହସିଲଦାର ଗ୍ରେଜିଂ ଲ୍ୟାଣ୍ଡ ବି ଏକା ସବୁରେ ଅର୍ଡ଼ର ସାର୍।
ଆପଣ କଲେକ୍ଟର ଅର୍ଡ଼ର କରିଛନ୍ତି ଅଲ୍ ବିଡ଼ିଓ, କଲେକ୍ଟର ଅର୍ଡ଼ର କରିଛନ୍ତି ଅଲ୍ ତହସିଲଦାର। ତହସିଲଦାର ମାନେ ଆର୍ଆଇ ମାନଙ୍କୁ ଚିଠି କରିଦେଲେ, ଗ୍ରେଜିଂ ଲ୍ୟାଣ୍ଡ ଇନ୍ସପେକ୍ସନ କର, ଭେରିଫିକେସନ କର। ବିଡ଼ିଓ ମାନେ ଖାଲି ଏକ୍ସେପ୍ଟ ଆମର ବେଲଗୁଣ୍ଠା ବିଡ଼ିଓ ସାର୍, ଆଉ କୌଣସି ବିଡ଼ିଓ ସାର୍ ଆମକୁ କୋଅପରେସନ୍ କରୁନାହାନ୍ତି। ଆମର ଗୋପାଳ ବର୍ତ୍ତମାନ ହଣ୍ଡ୍ରେଡ଼୍ସ ଗୋପାଳ ଆସିକି ବସିଛନ୍ତି। ସେମାନେ କହୁଛନ୍ତି ଆମେ ଗାଈ ଆଣିକି ଏଠି ବାନ୍ଧିବୁ। ସେଥିପାଇଁ ମୁଁ ତାଙ୍କୁ କହିଲି, ଆମେ ସାର୍ଙ୍କୁ ଟିକେ କନଭିନ୍ସ କରିବା, ତାପରେ ଆପଣ କଥାବାର୍ତ୍ତା ହେବା। ସାର୍, ଏଇଟା ଅଲରେଡ଼ି MGGR ବୋଲି CDP order କରିଛନ୍ତି। କେଉଁ ମାନେ ଲିଷ୍ଟ ସମସ୍ତଙ୍କୁ ଦିଆ, ମେଲ୍ ଦେଇଛୁ, ହାର୍ଡ଼ କପି ଦେଇଛୁ, ସବୁ ଦେଇଛୁ। ତଥାପି ସାର୍ ଗାଁ ବର୍ଷେ ସାରା ଏମାନେ ଦୌଡ଼ୁଛନ୍ତି। ଗୋଟେ ସୋସାଇଟି ସାର୍, ଇଣ୍ଡିଆ କେଟଲ, ମାନେ ରେୟାର କେଟଲ, ଲୋପ ପାଇଲାଣି। ସେଥିପାଇଁ MGGR already declare କରିଛି, ଆର କନଜରଭେସନ୍ ଦରକାର। ଭେଟେନାରୀ ଡିପାର୍ଟମେଣ୍ଟ ଦେଲା ପରେ କଲେକ୍ଟର ଅଲରେଡ଼ି ହାଇପାର ବସିକିରି ସବୁ ତହସିଲଦାର ବିଡ଼ିଓକୁ ଅର୍ଡ଼ର ହେଲା। ହଁ, ନରଗରା କାଲି ଆମକୁ କୋଅପରେସନ୍ କଲା, ଆମେ ଯାଇଲୁ ବେଲଗୁଣ୍ଠା ବିଡ଼ିଓ, ଆଉ କୌଣସି ବିଡ଼ିଓ ଆମକୁ ଏପର୍ଯ୍ୟନ୍ତ କୋଅପରେସନ୍ ନାହିଁ। ଅଲ୍ ତହସିଲଦାର ଆମକୁ ମାନେ ରେସ୍ପଣ୍ଡ ନାହିଁ ଆମର ମାନେ ଗ୍ରେଜିଂ ଲ୍ୟାଣ୍ଡ। ସେଥିପାଇଁ ଏମାନଙ୍କୁ ଟିକେ ଆପଣ ମାନେ ସବୁ ବସିଛନ୍ତି, ନହେଲେ ଏପଟେ ବସି ସବୁ ଆସିଛନ୍ତି ବସିବା ପାଇଁ। ଗୋପାଳ ମାନେ ଅଲରେଡ଼ି ସିଟେଡ଼ here. କ'ଣ? 500 Gopal sir already sub division. ସମସ୍ତେ କହୁଛନ୍ତି ଆମେ ଗ୍ରେଜିଂ ଲ୍ୟାଣ୍ଡ ବାନ୍ଧୁ। ବୋଲେ ସେମିତି କରନ୍ତୁ ସାର୍, ଆମକୁ କଲେକ୍ଟର ଡିଜି ଆମକୁ ଏସ୍ୟୁରାନ୍ସ ଦେଇଛନ୍ତି ଆମେ କରିବା ପାଇଁ।
ଏ ବର୍ଷ ଡିସେମ୍ବର ହେଇଥାନ୍ତା।
ଏଟା sir Bhanjanagar sub division sir, sub entire sub division.
Bhanjanagar Gopinath Nayak report, R voice.